ମାତୃ ସମ୍ମିଳନୀରେ ଆପଣଙ୍କର ମାଆମାନଙ୍କୁ ଆମ ଶିକ୍ଷା ଦିଆଯାଉଛି ଯେ କିଭଳି ପିଲାମାନଙ୍କର ଯତ୍ନ ନେବେ ଏବଂ ପିଲାଙ୍କୁ କିଭଳି ପାଠ କ୍ଷେତ୍ରରେ ସାହାଯ୍ୟ କରିପାରିବେ, ଏସବୁ ଆମର ଶିକ୍ଷାଦାନ ଦିଆଯାଉଛି। ତା ସହିତ ଯେଉଁ ପ୍ରକାର ଆମର ଯେଉଁ ଶିକ୍ଷକ ଆମର ଶିକ୍ଷଣ ପରିବେଶ ମଧ୍ୟରେ ନିଜକୁ ଓତପ୍ରୋତ ଭାବେ ଜଡ଼ିତ ହେବେ ଏବଂ ଶିକ୍ଷାଦାନକୁ ଆମର ସରସ ସୁନ୍ଦର କରିପାରିବେ।
ଦେଖନ୍ତୁ ଆଜ୍ଞା, ମାତୃ ସମ୍ମିଳନୀ ଅନୁଷ୍ଠାନ ଗୋଟେ ଅଙ୍ଗ। କଥାରେ ଅଛି, ମା ଯଦି ଶିକ୍ଷିତ ହୁଏ, ଗୋଟେ ଦେଶ ଶିକ୍ଷିତ ହୋଇଯାଏ। ସାମ୍ପ୍ରତିକ ପରିସ୍ଥିତିରେ ଆମେ ପ୍ରକୃତରେ ସଂସ୍କାର ଦେବାକୁ ଅକ୍ଷମ ହୋଇଯାଉଛୁ। ସବୁ ତ ଯେଉଁ ପିତାମାତାମାନେ ବଡ଼ ଗାଡ଼ି ଦେଉଛନ୍ତି, ଭଲ ଡ୍ରେସ୍ ଦେଉଛନ୍ତି, କିନ୍ତୁ ଯେଉଁ ସଂସ୍କାର ଟିକକ ପାଇଁ ଆଜି ସମାଜ ପଥଭ୍ରଷ୍ଟ ହୋଇଯାଉଛି, ସେ ସଂସ୍କାର ଟିକ ଆଜି ପିଲାମାନେ ପାଇବାରୁ ବଞ୍ଚିତ ହେଉଛନ୍ତି, ଯେଉଁଥିପାଇଁ ଆଜି ସମାଜରେ ଜରା ନିବାସର ଆବଶ୍ୟକତା ପଡ଼ୁଛି। ମାତୃ ସମ୍ମିଳନୀ ଉଦ୍ଦେଶ୍ୟ ହେଉଛି ବିଦ୍ୱାନ ବ୍ୟକ୍ତିତ୍ୱମାନଙ୍କୁ ନେଇ ମାଆମାନଙ୍କୁ ଟିକେ ସତ୍ସଙ୍ଗରେ ବସେଇବା, ସତ୍ ଚିନ୍ତନ ଆଡ଼କୁ ଅଗ୍ରସର ହେବା, ତାକୁ ମାନସିକତାକୁ ପରିବର୍ତ୍ତନ କରିବା। କାରଣ ମା ଯଦି ସଂସ୍କାରୀ ନ ହେବେ, ମା ଯଦି ସଂସ୍କାର ଅଭିମୁଖୀ ନ ହେବେ, ତେବେ ଆମେ ଯେତେ ଚେଷ୍ଟା କଲେ ବି ଆମେ ଏକ ସୁନ୍ଦର ଦୁନିଆ ବା ସୁନ୍ଦର ଗୋଟେ ଛାତ୍ରଟେ ନିର୍ମାଣ କରିପାରିବା ନାହିଁ।